ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ରାଜନେତାମାନେ ନାରା ଦିଅନ୍ତି। ନାରା ଏହାର ଏକ ତାତ୍କାଳିକ ଆବେଦନ ଥାଏ। ନାରା ଦିଆଯାଏ, ତାର ଦୁଇ ପ୍ରକାର ଅଛି। ନିଜ ସମ୍ପର୍କରେ ବା ନିଜ ଦଳ ସମ୍ପର୍କରେ କିମ୍ବା ଅନ୍ୟ କାହାକୁ ନିଚା ଦେଖେଇବା ପାଇଁ। ଇଏ ହେଉଛି ନାରାର ବସ୍ତୁତଃ ଦୁଇଟି ବର୍ଗ। ଯେମିତି ମୁଁ ଆପଣଙ୍କୁ କହୁଛି, ନିଜ ସପକ୍ଷରେ କାହିଁକି ଦିଆଯାଏ ନା ଜନତାଙ୍କୁ ବା ଜନ ମାନସକୁ ପ୍ରଭାବିତ କରିବା ପାଇଁ। ଏହାର ଏକ ଭୋଟ ଆବେଦନ ଅଛି। ଗରିବୀ ହଟାଅ, ଆପଣ ଶୁଣିଥିବେ, ଗରିବୀ ହଟାଅ ଇନ୍ଦିରା ଗାନ୍ଧୀ। ନା ଖାଉଙ୍ଗା ନା ଖାନେ ଦୁଙ୍ଗା ନରେନ୍ଦ୍ର ମୋଦି। ଚୌକିଦାର ଚୋର ହେ ରାହୁଲ ଗାନ୍ଧୀ। लड़की मैं लड़ सकती हूं ପ୍ରିୟଙ୍କା ଗାନ୍ଧୀ। ବିଜୁଙ୍କ ଅଧୁରା ସ୍ୱପ୍ନ କରିବି ପୂରଣ ନବୀନ ପଟ୍ଟନାୟକ। ଘରେ ଘରେ ଶଙ୍ଖ ନବୀନ ପଟ୍ଟନାୟକ। ଆପଣ ଏ ସବୁ ଦେଖିଛନ୍ତି। ଆ ଭିତରୁ ଆପଣଙ୍କୁ ଗୋଟିଏ କେବଳ ଦେଖିଲେ, ଯାହାକୁ ଅନ୍ୟମାନଙ୍କୁ ନିଚା ଦେଖାଇବା ପାଇଁ, ସେ ହେଉଛି ରାହୁଲ ଗାନ୍ଧୀଙ୍କର ଚୌକିଦାର ଚୋର, ଚୌକିଦାର ଚୋର ହେ। କିନ୍ତୁ ଅନ୍ୟ ସବୁ ହେଉଛି ନିଜ ଇଏରେ ଗୋଟେ ଭୋଟରଙ୍କୁ କେମିତି ପ୍ରଭାବିତ କରିହେବ। ଏବେ ଆପଣ ଲକ୍ଷ୍ୟ କରିଥିବେ, ଦୁଇ ଦୁଇ ଥର ଅଳ୍ପ ଦିନ, 5-6 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟିଏ ସ୍ଲୋଗାନ ବା ନାରା କଏନ୍ କରିଛନ୍ତି ଯେ ବିରୋଧୀ ଦଳ ଜନବିରୋଧୀ, ବିରୋଧୀ ଦଳ ବିକାଶ ବିରୋଧୀ। ଇଏ ହେଉଛି ନୂଆ ନାରା ବା ସ୍ଲୋଗାନ। ଉଦ୍ଦେଶ୍ୟ ସମାନ ଯେ ଜନତାଙ୍କୁ କିଭଳି ପ୍ରଭାବିତ କରିହେବ। ସେଥିରେ ମଧ୍ୟ ସେ କହିଛନ୍ତି ଯେ ସେଇ ଜନବିରୋଧୀ ମାନେ ତାର ଅର୍ଥ ହେଉଛି ଜନବିରୋଧୀ ଦଳକୁ ଭୋଟ କେହି ଦିଅ ନାହିଁ। ପ୍ରସଙ୍ଗ ହେଉଛି, କାହିଁକି ଏମିତି କହିଲେ ଯେତେବେଳେ ଷଷ୍ଠ ଥର ନିଜ ଗାଦି ରକ୍ଷା କରିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ? ଏମିତି କାହିଁକି କହିଲେ ନବୀନ ବାବୁ ଏବଂ ବିରୋଧୀ ଦଳକୁ ଏଭଳି ଆକ୍ଷେପ ସେ କଲେ କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପର୍ଯ୍ୟନ୍ତ ଆପଣ ଦେଖିଥିବେ କ'ଣ କ'ଣ ସବୁ କହିକି ଆସିଥିଲେ। ଖାଲି ଠିକେ ଠିକେ ମୁଁ ଆପଣଙ୍କୁ କହିଦେଉଛି। ଦୁର୍ନୀତି ବିରୋଧରେ ଅଭିଯାନ ଜାରି ରହିବ। ଅର୍ଥାତ୍ ଇଏ ହେଉଛି ଦୁର୍ନୀତି ବିରୋଧୀ ପୁରୁଷ। ଆପଣମାନେ ଗାଁ ଗଣ୍ଡା ଜଗିଥାନ୍ତୁ, ପଞ୍ଚାୟତ ଜଗନ୍ତୁ, ବ୍ଲକ ଜଗନ୍ତୁ, ମୁଁ ସଚିବାଳୟ ଜଗୁଛି, ନବୀନ ପଟ୍ଟନାୟକ। ମୁଁ ବିଶ୍ୱର ଶ୍ରେଷ୍ଠ ରାଜ୍ୟ କରିଦେବି, ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବି ଓଡ଼ିଶାକୁ, ପଜିଟିଭ, ନବୀନ ପଟ୍ଟନାୟକ। କେନ୍ଦ୍ର ଅବହେଳା କରୁଛି, ଆମକୁ ଜବାବ ଦେବାକୁ ପଡ଼ିବ, ନେଗେଟିଭ, ନବୀନ ପଟ୍ଟନାୟକ। କିନ୍ତୁ ଏବେ ଖସିକି ଆସିଲେ ଯେ ବିରୋଧୀ ଦଳ, ଏଠି ବିରୋଧୀ ଦଳ ମାନେ ଦୁଇଟି ବିରୋଧୀ ଦଳ ଅଛନ୍ତି, ଦୁଇଟି ଜାତୀୟ ବିରୋଧୀ ଦଳ, ଜାତୀୟ ଦଳ, ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ଯିଏ କେନ୍ଦ୍ରରେ କ୍ଷମତାରେ ଅଛି, ଏବଂ ଯିଏ ପୂର୍ବରୁ କ୍ଷମତାରେ ଥିଲା କଂଗ୍ରେସ। କିନ୍ତୁ ସେ କେନ୍ଦ୍ର କଥା କିଛି କହୁନାହାନ୍ତି। ଟାର୍ଗେଟ ମୁଖ୍ୟତଃ ତାଙ୍କ ଟାର୍ଗେଟ ହେଉଛି ଭାରତୀୟ ଜନତା ପାର୍ଟିକୁ, ଯଦିଓ ସେ ନାଁ ନେଇନାହାନ୍ତି। କିନ୍ତୁ ଦେଖନ୍ତୁ, ଏ କଥାଟି କେତେବେଳେ ଆସିଲା। ଏ କଥାଟି ଆସିଲା ସେ ପ୍ରଥମେ ଯେତେବେଳେ ଆପଣା ଛାଏଁ, କେହି ଦାବି କରିନାହାନ୍ତି, ଚାପ ପଡ଼ିନାହିଁ, ତାକୁ ନେଇକରି କିଛି ହଙ୍ଗାମା ହେଇନାହିଁ ଯେ ସ୍ପଷ୍ଟୀକରଣ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ବିଧାନସଭାରେ ନିଜ ଆଡ଼ୁ, ଇଏ ଏକ ବିରଳ ଘଟଣା, ନିଜ ଆଡ଼ୁ ସେ ଗୋଟେ ସ୍ପଷ୍ଟୀକରଣ ଦେଲେ ମୁଖ୍ୟମନ୍ତ୍ରୀ ଯେ ସଚିବ କାହିଁକି ବୁଲୁଥିଲେ, ମୋ କହିବାରେ ବୁଲିଲେ, ଇଏ ସବୁ ଠିକ୍। କିନ୍ତୁ ସେଇ କଥାରେ ସେ କହିଲେ ଯେ ବିରୋଧୀ ଦଳ ହେଉଛି ଜନବିରୋଧୀ। ସଚିବଙ୍କ ଭ୍ରମଣକୁ ବା ଜିଲ୍ଲା ଗସ୍ତକୁ ଦୁଇଟି ଦଳ ବିରୋଧ କରିଛନ୍ତି। ଭାରତୀୟ ଜନତା ପାର୍ଟି ତ ଟିକେ କମ୍ ବିରୋଧ କରିଛି, କଂଗ୍ରେସ ଅଧିକ ବିରୋଧ କରିଛି, ଅଧିକ ବିରୋଧ କଂଗ୍ରେସ କରିଛି। ଦେଖନ୍ତୁ, ଜଣେ ସଚିବଙ୍କୁ ବିରୋଧ କରିବା, ତାଙ୍କର ଜିଲ୍ଲା ଗସ୍ତକୁ ବିରୋଧ କରିବା, ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଦେଖାଗଲା ଯେ ଏହା ଏକ ଜନବିରୋଧୀ କାର୍ଯ୍ୟ, ସଚିବଙ୍କୁ ବିରୋଧ କରିବା। ଯେଉଁ କଥାଟି ସେ କହିଲେ ବିଧାନସଭାରେ, ଆରମ୍ଭରୁ ଯଦି କହିଦେଇଥାନ୍ତେ ମାର୍ଚ୍ଚ ମାସରେ, ତାହେଲେ କଥାଟି ଉଠି ନଥାନ୍ତା ଯେ ମୁଁ ପଠେଇଛି ବୋଲି। ଏତେ ବିଳମ୍ବରେ କହିଲେ କାହିଁକି? ଆପଣ ବୁଝନ୍ତୁ ଗୋଟିଏ ପଏଣ୍ଟ, ଏତେ ବିଳମ୍ବରେ ସିଏମ୍ଓଙ୍କୁ ମୁଁ ପଠେଇଛି। ଏ ସିଏମ୍ଓ ଗୋଟେ ବହୁତ ବିଚିତ୍ର, 5Tରୁ ଆସି ଆସିକି ସିଏମ୍ଓ ହେଇଗଲେ। ପୁଣି ଦେଖା ଦେଖୁ ମାନେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରୁଛି ଯେ ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ କରିକିରି ସଚିବ ଯାଉଛନ୍ତି ବୁଲି। ଏଇଟା ଜନବିରୋଧୀ ନା ରାଜ୍ୟ ବିରୋଧୀ, ଇଏ ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ, ଆମେ ସେ ବିଷୟକୁ ଯିବା ନାହିଁ। କିନ୍ତୁ ଏତେ ଦିନ ପରେ ସେଇ କଥାଟି, ଏଇ କଥାଟି ଯେ ଜନବିରୋଧୀ ହେଉଛନ୍ତି ବିରୋଧୀ ଦଳ, କହିଲେ କାହିଁକି? କିନ୍ତୁ ତାପରେ ଅକ୍ଟୋବର 2 ତାରିଖରେ ଯେତେବେଳେ ତାଙ୍କର ଯେଉଁ ବାର୍ଷିକ ହୁଏ ପଦଯାତ୍ରା ଉତ୍ସବର ଶୁଭାରମ୍ଭ କଲାବେଳେ ସେ ପୁଣି କହିଲେ ଯେ କିଛି କିଛି ଉଦାହରଣ ବି ଦେଲେ। କ'ଣ ନା ଶ୍ରୀମନ୍ଦିର ପ୍ରକଳ୍ପ, ଲିଙ୍ଗରାଜ ମନ୍ଦିର ପ୍ରକଳ୍ପକୁ ଏମାନେ ବିରୋଧ କରୁଥିଲେ, ଏମାନେ ଜନବିରୋଧୀ। ଏଠି ଦେଖନ୍ତୁ, ଏଇଟା କେବଳ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କଲେ। କିନ୍ତୁ ଏବେ କାହିଁକି ଟାର୍ଗେଟ କଲେ ଏବଂ ଜନବିରୋଧୀର ଅର୍ଥ କ'ଣ, ଆମେ ଆଗେ ତାକୁ ବୁଝିଦେବା ଯେ କାହିଁକି କହିଲେ। ଏ ପର୍ଯ୍ୟନ୍ତ ଜନବିରୋଧୀ ବୋଲି ଏମିତି ଖୋଲିକିରି କିଛି କହୁନଥିଲେ। କେହି କେହି ତାଙ୍କ ଦଳର କେହି କେହି କହୁଥିଲେ ଏମାନେ ଜନବିରୋଧୀ, ବିକାଶ ବିରୋଧୀ, ଚାହୁଁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବିରୋଧୀ ଦଳକୁ ଏଭଳି ଆକ୍ରମଣ ଆମେ ଦେଖିନଥିଲୁ। ଇଲେକ୍ସନ ସମୟରେ ପ୍ରଚାର ବେଳେ କ'ଣ କିଏ କହିଦେବ ଅଲଗା କଥା, କିନ୍ତୁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଅଳ୍ପ ଦିନ ଭିତରେ ସେ ଗୋଟିଏ କଥା କହିଲେ ଯେ ବିରୋଧୀ ଦଳ ଜନବିରୋଧୀ, ଅର୍ଥାତ୍ ସେ ଟାର୍ଗେଟଟା ପୁରା ଭାରତୀୟ ଜନତା ପାର୍ଟିକୁ। କାହିଁକି କହିଲେ ଏଇଟା? ସଚିବଙ୍କୁ ବିରୋଧ କରାଯାଇ ନଥିଲେ ଏହା ସେ କହିନଥାନ୍ତେ, ଏ ପ୍ରକାର ଆସୁଛି। ସଚିବଙ୍କୁ ବିରୋଧ କରାଯିବା ଦ୍ୱାରା ଏମାନେ ସମସ୍ତେ ଜନବିରୋଧୀ ହେଇଗଲେ। ଯେଉଁ କଥାଟି କହିଲେ ଶ୍ରୀମନ୍ଦିର ପ୍ରକଳ୍ପ ଏବଂ ଲିଙ୍ଗରାଜ ପ୍ରକଳ୍ପ ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲା, ଖୋଳାଖୋଳି କରିକିରି ଯେଉଁ ଐତିହ୍ୟକୁ ନଷ୍ଟ କର ନାହିଁ, ତାହା ହିଁ ପ୍ରମାଣିତ ହେଲା। ତା ଭିତରେ ବହୁତ ଜିନିଷ ଅଛି, କିନ୍ତୁ ଏଇଟାକୁ ବିରୋଧ କରିବାର ଅର୍ଥ ହେଲା ଜନବିରୋଧୀ। କିନ୍ତୁ ଏହାଦ୍ୱାରା ଜନତାଙ୍କ ଯେଉଁ ମାନେ ଜନାଦେଶ, ଆପଣ କେବଳ ଗୋଟିଏ ଦଳ ରହିବ କି ଓଡ଼ିଶାରେ? ସେ ଯଦି ଭାବୁଥାନ୍ତି ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ଯଦି ଭାବୁଥାନ୍ତି ଓଡ଼ିଶାରେ କେବଳ ଗୋଟିଏ ଦଳ ରହିବ, ତାହା ହେଉଛି ମୁଁ କହୁଛି ଯେ ଭୟଙ୍କର ଭାବେ ଏକଛତ୍ରବାଦୀ ମାନସିକତା। ମୁଁ ଖାଲି ଆପଣଙ୍କୁ କହିଦେଉଛି, 2019 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳକୁ 112ଟି ଆସନ ମିଳିଥିଲା। ତାଙ୍କୁ ଭୋଟ ମିଳିଥିଲା, ମାନେ ବିଜୁ ଜନତା ଦଳକୁ ମିଳିଥିଲା 1,04,75,000, ଧରି ନିଅନ୍ତୁ 1 କୋଟି 5 ଲକ୍ଷ ଭୋଟ ପାଇଥିଲା। ଭୋଟ ପରିମାଣ ହେଲା 44.7%। ଭାରତୀୟ ଜନତା ପାର୍ଟି 23 ଆସନରେ ବିଜୟୀ ହେଇଥିଲା। ଭୋଟ ମିଳିଥିଲା 76,12,449 ଖଣ୍ଡ ଭୋଟ। ଭୋଟ ପରସେଣ୍ଟେଜ ହେଉଛି 32.5। କଂଗ୍ରେସ ନଅଟି ଆସନରେ ବିଜୟୀ ହେଇଥିଲା, 37 ଲକ୍ଷ ଭୋଟ, 37,77,000, ଧରି ନିଅନ୍ତୁ 37,78,000 ଭୋଟ ତାଙ୍କୁ ମିଳିଥିଲା। ଭୋଟ ପ୍ରତିଶତ ହେଉଛି 16%। ଆପଣ ବିଜୁ ଜନତା ଦଳ ବିରୋଧରେ ଅଧିକ ଭୋଟ ଅଛି କି ନାହିଁ ଆପଣ କୁହନ୍ତୁ। ଗୋଟେ ବିଜେପି ପାଇଲା 32.5, ଇଏ ହେଲା 16। ଆପଣ ଭାବନ୍ତୁ, 49% ଭୋଟ ନବୀନ ପଟ୍ଟନାୟକ ସରକାରଙ୍କ ବିରୋଧରେ ଅଛି। ଜନବିରୋଧୀ କେମିତି? ତାହେଲେ ତ ଜନତା ବାଛିଛନ୍ତି ନା। ଆଉ ଗୋଟେ କଥା, ଲୋକସଭା ନିର୍ବାଚନରେ ଆପଣ ଦେଖିବେ, ଲୋକସଭାରେ 21ଟି ଆସନ, 12ଟି ଆସନରେ ବିଜୁ ଜନତା ଦଳ ଜିତିଲା, ପାଇଲା 1 କୋଟି 1 ଲକ୍ଷ, 1 କୋଟି 5 ଲକ୍ଷ ସେଠି 1 କୋଟି, ମାନେ ପ୍ରାୟତଃ ସମାନ। ଆଉ ପରସେଣ୍ଟ ହେଲା 43.32, କମିଗଲା ପାଖାପାଖି 2%। ବିଜେପି ଆଠଟି ଆସନରେ ଜିତିଲା, ଭୋଟ ପାଇଲା 91 ଲକ୍ଷ। ମାର୍ଜିନ୍ ଆପଣ ଦେଖନ୍ତୁ କେତେ କମିଲା, 39% ପାଖାପାଖି, 38.88, 39% ଭୋଟ। ଆପଣ 4% ଭୋଟ ବ୍ୟବଧାନ ବିଜେଡି ଆଉ ବିଜେପି ଭିତରେ। କଂଗ୍ରେସ ଗୋଟିଏ ଆସନ ଜିଣିଲା, ପାଇଲା 33 lakhs, vote percentage 14%, 14%। ଇଏ 14%, ଇଏ 39%, 53, ମାନେ ବିଜେଡି ତୁଳନାରେ ଏତେ ଅଧିକ। ତାହେଲେ ଏମାନେ ଜନବିରୋଧୀ କହିବା ଅର୍ଥ ଏମାନଙ୍କୁ ଯେଉଁମାନେ ଭୋଟ ଦେଇଛନ୍ତି, 2024ରେ କ'ଣ ହେବ ଅଲଗା କଥା, ଯେଉଁମାନେ ଭୋଟ ଦେଇଛନ୍ତି ନବୀନ ବାବୁ ତାଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଜନାଦେଶର ଅବମାନନା। ଆପଣ ପଲିସିରେ ଲଢ଼ିବେ, ଆପଣ ଏପର୍ଯ୍ୟନ୍ତ କେଉଁ ପଲିସି କହିନାହାନ୍ତି ଯେ ଏଇ ପଲିସିଟା ଅତ୍ୟନ୍ତ ଜନପ୍ରିୟ ପଲିସି। ଆପଣଙ୍କର ପଲିସି ନାହିଁ, ନବୀନ ବାବୁଙ୍କର କିଛି ପଲିସି ନାହିଁ। ଆପଣ ଯଦି ଅତ୍ୟନ୍ତ ନିରପେକ୍ଷତାର ସହ ଅନାସକ୍ତ ଭାବେ ତର୍ଜମା କରିବେ, ତାଙ୍କର ପଲିସି କ'ଣ? କେନ୍ଦ୍ରର ଗୋଟିଏ ପଲିସିକୁ ଆପଣ ଷ୍ଟାମ୍ପ ମାରିବେ, ଦେଇଦେବେ। କେନ୍ଦ୍ର କହିଲା ପିଏମ୍ ଆବାସ, ଆପଣ କହିଲେ ବିଜୁ ଆବାସ। ସେ କହିଲେ ଖାଦ୍ୟ ସୁରକ୍ଷା କେନ୍ଦ୍ରର, ଏଟା ମୋଦି ସରକାର ନୁହେଁ, କେନ୍ଦ୍ରର, ଆପଣ କହିବେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ସେମାନେ ଆୟୁଷ୍ମାନ ଭାରତ କହିଲେ, ଆମେ କହିଲେ ଲାଗୁ କରିବୁନି, ବିଜୁ ସ୍ମାର୍ଟ କାର୍ଡ଼। ଇଏ ସବୁ ଦେଖିବେ, ତାଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଆପଣ କହିବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଇଏ ଆପଣ ଯେତେ ଦେଖିବେ, ଇଏ ସବୁ ଷ୍ଟାମ୍ପ ମରା। ନିଜସ୍ୱ କୌଣସି ଯୋଜନା ଏମିତି କରିଛନ୍ତି ଯାହାକୁ ଆପଣ ତାପରେ ମିଛ କହିଛନ୍ତି। ନବୀନ ବାବୁ ଏବଂ ବିଜୁ ଜନତା ଦଳ ଟଙ୍କିକିଆ ଚାଉଳ ନାଁରେ ଭୋଟ କିଣିଛନ୍ତି, ଅଥଚ ତାଙ୍କର ସେଥିରେ କିଛି ଅବଦାନ ହିଁ ନାହିଁ। ଏବେ ଯେତେବେଳେ ଫ୍ରି କରିଦେଲେ କେନ୍ଦ୍ର ସରକାର, ମୋଦି ସରକାର, ବାଉଳା ହେଉଛନ୍ତି। ଇଏ ହେଲା ଗୋଟିଏ ବଡ଼ କଥା। ମୁଁ କହୁଛି, ସେ ଯେଉଁ ଦୁଇଟି କଥା କହିଲେ, ମଝିରେ ଗୋଟିଏ 2022ରେ ଦୁଇଟି ନିର୍ବାଚନ ହେଇସାରିଛି, ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ। ଯଦି ବିଜୁ ଜନତା ଦଳ ଏତେ କରିବା ପରେ ବିଜେପିର ଭୋଟ ହାର ଯଦି 30% ଉପରେ ବି ରହିଗଲା, ତାହେଲେ ସେ 30% ସେତେବେଳେ ତ ହେଇଛି କ'ଣ ଶ୍ରୀମନ୍ଦିର ପ୍ରକଳ୍ପ ଆଉ ଲିଙ୍ଗରାଜ ପ୍ରକଳ୍ପ। ଏହା ସତ୍ତ୍ୱେ ପଞ୍ଚାୟତ ନିର୍ବାଚନରେ ବିଜେପିକୁ 30%ରୁ ଅଧିକ ଭୋଟ ମିଳିଛି, କଂଗ୍ରେସକୁ 10%ରୁ ଅଧିକ ଭୋଟ ମିଳିଛି, 10-11% ଭୋଟ କଂଗ୍ରେସ ପାଇଛି। ତେଣୁ ଆପଣ ଯଦି ସେ ଦୁଇଟିକୁ ଦଳକୁ ଦେଖିବେ, ତାହେଲେ ଭୋଟ ହାରର ଆଉ ବିଶେଷ ଫରକ ନାହିଁ। ଏହା ସତ୍ତ୍ୱେ ଆପଣ କାହିଁକି ନବୀନ ବାବୁ ଏମିତି କହିଲେ? ପ୍ରଥମ କାରଣ ମୁଁ ଏବେ ବୁଝେଇ ଦେଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ବିରୁଦ୍ଧରେ ବା ନବୀନ ବାବୁଙ୍କ ବିରୁଦ୍ଧରେ ଏମାନେ ସ୍ୱର ଉଠେଇ ନାହାନ୍ତି। ଯେଉଁ କଥା ନେଗେଟିଭ କ୍ୟାମ୍ପେନ୍ ମୁଁ ଯେଉଁଟା କହୁଛି ଯେ ନବୀନ ବାବୁ ହେଉଛନ୍ତି ଘୋରତର ଘୋରତର ହିନ୍ଦୁ ବିରୋଧୀ, ଏ ପର୍ଯ୍ୟନ୍ତ ସେଇ କଥାଟା ଆସିନାହିଁ, ବୋଧହୁଏ ଆସିବ ଆରଥରକୁ। କେମିତି? ଆପଣ ମଠ ମନ୍ଦିର ଭାଙ୍ଗିଦେଲେ, ଏବେ କହୁଛନ୍ତି ଶ୍ରୀମନ୍ଦିର ଚାରିପଟ ଚକଚାକ, ମଠ ମନ୍ଦିର ଭାଙ୍ଗିଲେ। ନବୀନ ବାବୁ 2020ରେ ବାହାନାରେ, କୋରୋନା ବାହାନାରେ ଆପଣ ରଥଯାତ୍ରା ବନ୍ଦ କରିବାକୁ ଚାହିଁଥିଲେ, ଯାହା ହେଇପାରିଲା ନା। ଏକ, ଆପଣ ଏଠି କୌଣସି ସନ୍ଥଙ୍କ ପାଖକୁ ଯାଇନାହାନ୍ତି, ଆପଣ ଭଟିକାନ ସିଟିକୁ ଗଲେ, ପୋପଙ୍କ ପାଖରେ ଛିଡ଼ା ହେଲେ। ଏ ସବୁ କଥାକୁ ଯଦି ଆପଣ କୌଣସି ମନ୍ଦିରକୁ 100 ଟଙ୍କା, 10 ଟଙ୍କା, ଲକ୍ଷେ ଟଙ୍କା, କୋଟିଏ ଟଙ୍କା ଦେଇଦେଲେ, ତାହା ଆପଣଙ୍କର ଅନ୍ୟ ଯେଉଁ ଯାହା ସବୁ କରିଛନ୍ତି ତାକୁ ଧୋଇଦେବ ନାହିଁ। ଏ ପର୍ଯ୍ୟନ୍ତ ଆପଣଙ୍କୁ ବିରୋଧୀ ଦଳ ହିନ୍ଦୁ ବିରୋଧୀ, ଏଠି ହିନ୍ଦୁ ଭୋଟ ସଂଖ୍ୟା ଯଥେଷ୍ଟ ଅଧିକ, ଆପଣଙ୍କୁ ଏ ପର୍ଯ୍ୟନ୍ତ ହିନ୍ଦୁ ବିରୋଧୀ ବୋଲି କହିନାହାନ୍ତି, କିନ୍ତୁ ଆପଣ ତାଙ୍କୁ ଜନବିରୋଧୀ ବୋଲି କହୁଛନ୍ତି। ଏ ଯେଉଁ ଜନବିରୋଧୀ ଶବ୍ଦଟି ପ୍ରଥମ କଏନ୍ ହେଲା ପ୍ରଦୀପ ପାଣିଗ୍ରାହୀ ତାଙ୍କ ବିରୋଧରେ, ତାଙ୍କରି ଦଳର ଗୋପାଳପୁର ବିଧାୟକ। ଏବେ ଦୁଇ ଜଣ ବିଧାୟକଙ୍କ ବିରୁଦ୍ଧରେ ସେଇଟା କହିଲେ ଜନବିରୋଧୀ, ଜଣେ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଉ ଜଣେ ହେଲେ ସୁଧାଂଶୁ ପରିଡ଼ା। ଜନବିରୋଧୀ ସୁଧାଂଶୁ ପରିଡ଼ା ତାଙ୍କରି ସଭାକୁ ଆସିକି ପୁଣି ଭାଷଣ ଦେଲେଣି। ତେଣୁ ଜନବିରୋଧୀ ଯେଉଁ ଶବ୍ଦଟି କାହିଁକି ଆପଣ କହିଲେ? ଏକ, ସଚିବଙ୍କୁ ଘୋର ବିରୋଧ ପରେ ଯୋଗୁଁ ପ୍ରାରମ୍ଭିକ ସ୍ତରରେ ତାଙ୍କୁ ବିକାଶ ପୁରୁଷ ଭାବେ ଚିତ୍ରଣ କରୁଥିଲା ବିଜୁ ଜନତା ଦଳ, ମନେ ରଖନ୍ତୁ। କିନ୍ତୁ ପରବର୍ତ୍ତୀ କାଳରେ ହାତରେ ଦଣ୍ଡା ଧରିଲେ ସୁରକ୍ଷା କର୍ମଚାରୀମାନେ। ତେଣୁ ଯେଉଁ ପ୍ରକାର ଲାଭ ପାଇବା ପାଇଁ ଚାହିଁଥିଲେ ସଚିବଙ୍କ ଗସ୍ତ ଦ୍ୱାରା, ତାହା ପୂରଣ ହୋଇପାରିଲା ନାହିଁ। ବଡ଼ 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 ମାନସିକ ଆଘାତ ପାଇଛନ୍ତି ନବୀନ ବାବୁ। ଆପଣ ବୁଝନ୍ତୁ ଏବଂ ଅନୁଭବ କରନ୍ତୁ। ତେଣୁ ସଚିବଙ୍କୁ ବିରୋଧ ଯୋଗୁଁ ଇଏ ଦୁଇଟି ଦଳ, କଂଗ୍ରେସ ଏବଂ ବିଜେପି, ଜନବିରୋଧୀ ହେଇଗଲେ।
ବୁଝିପାରୁଛନ୍ତି ତ? ଦୁଇ, ଆପଣ ଅନାସ୍ଥା ପ୍ରସ୍ତାବ ବେଳେ ମୋଦି ସରକାରଙ୍କ ବିରୋଧରେ ନବୀନ ବାବୁଙ୍କ ଦଳର ଯିଏ ଦଳପତି ପିନାକୀ ମିଶ୍ର ଏତେ ଗଦଗଦ ସ୍ୱରରେ ମୋଦି ସରକାରଙ୍କର ପ୍ରଶଂସା କଲେ, କହିଲେ ଯେ ଯେତେ ସାହାଯ୍ୟ ସହଯୋଗ ବିକାଶ ପାଇଁ ଯେତେ ପ୍ରତିବଦ୍ଧତା ମୋଦି ସରକାରଙ୍କର ଆଉ କେବେ ନଥିଲା, ଆମେ ଖୁସି। ଯେଉଁ ବିକାଶ ବିରୋଧୀ କହୁଛନ୍ତି ବିଜେପିକୁ, ଏଣେ ଆପଣଙ୍କ ଦଳର ମାନେ ଅର୍ଥାତ୍ ଆପଣଙ୍କ ଦଳ ମାନେ ବିଜୁ ଜନତା ଦଳର ଯିଏ ଲୋକସଭାରେ ଦଳପତି ପିନାକୀ ମିଶ୍ର କହିଲେ ଯେ ମୋଦି ସରକାର ଓଡ଼ିଶା ପାଇଁ ଯଥେଷ୍ଟ କିଛି କଲେଣି। ଆଉ ବିକାଶ ବିରୋଧୀ କାହାକୁ କହୁଛନ୍ତି? ଦୁଇଟି ପ୍ରକଳ୍ପକୁ ବିରୋଧ କରିବା, ଯେଉଁ ପ୍ରକଳ୍ପର ଚାରିପଟେ ସବୁ ଇଏ ଅଛି ଏବଂ ଯେଉଁଟା ଆଇନ ଅଛି ତାହା ହିଁ ମାନିଲେ। ଯେଉଁ ଜାଗାରେ ଯେଉଁ ନିଷିଦ୍ଧାଞ୍ଚଳରେ ନିର୍ମାଣ କରିହେବ ନାହିଁ, ତାହାକୁ ଶେଷରେ ମାନିଲେ। ନିଷିଦ୍ଧାଞ୍ଚଳ ବାହାରକୁ ଯିବାକୁ ପଡ଼ିଲା, ପ୍ରୋହିବିଟେଡ୍ ଏରିଆ ବାହାରକୁ ଯାଇକି ଅନ୍ୟ ଏରିଆରେ ନିର୍ମାଣ କାର୍ଯ୍ୟ କରିବୁ ବୋଲି ସତ୍ୟପାଠରେ କହିଲେ। ତେଣୁ ତାକୁ ବିରୋଧ କରିବାଟା ଜନବିରୋଧୀ କେମିତି ହେଲା? କାହିଁକି? ମୁଁ ଦୁଇଟି ତିନିଟି ବଡ଼ କାରଣ କହୁଛି। କେନ୍ଦ୍ର ଅବହେଳା କଥା ଉଠେଇ ପାରିବେ ନାହିଁ, କାରଣ କେନ୍ଦ୍ରକୁ ଯାହା ପ୍ରଶଂସା କରିଦେଇଛନ୍ତି କୌଣସି ବିରୋଧୀ ଦଳ ପ୍ରଶଂସା ବି କରିପାରିବ ନାହିଁ। ଇଏ ଅତ୍ୟନ୍ତ ସହଯୋଗୀ ଦଳ ଭଳିଆ ପ୍ରଶଂସା କରିସାରିଛନ୍ତି। ତେଣୁ କେନ୍ଦ୍ର ଅବହେଳା ଯେଉଁ ଥିଲା, ଯେଉଁ ନାରାଟି ତା ହାତରୁ ଚାଲିଯାଇଛି। ତେବେ କାହିଁକି? ଏଇଠି ହେଉଛି ମଞ୍ଜି। ମଞ୍ଜିଟି ହେଲା ଯେ 44.7%, ଆପଣ ମାନେ 44-45% ଭୋଟ ପାଇଥିଲା ଗତ ନିର୍ବାଚନରେ ବିଧାନସଭାରେ। ଆପଣ ବିଧାନସଭାକୁ ଯଦି ଦେଖିବେ, ଏବେ ଯେଉଁ ଆକଳନ ହେଇଛି ତାହା 35%କୁ ଖସି ଆସିଛି। 45ରୁ 35, 10%, 10% ଭୋଟ ହରେଇ ସାରିଲାଣି ବିଜୁ ଜନତା ଦଳ। ଏକଥା ମୁଁ ଗୋଇନ୍ଦା ସୂତ୍ର କଥାକୁ ମୁଁ କହିଥିଲି। କାହିଁକି ଭୟଟି? ଆପଣ ଯଦି ଇଣ୍ଡିଆ ଟୁଡେ ରିପୋର୍ଟରେ 17%, 17% ଭୋଟ କମିଛି, ତାହା ହିଁ ପ୍ରତିପାଦିତ କରୁଛି ଯେ ଭୋଟ ହାର ଯେମିତି କମୁଛି ଏବଂ ଦଳ ଭିତରେ ଯେଉଁଭଳି ଆଭ୍ୟନ୍ତରୀଣ କନ୍ଦଳ ବଢ଼ି ବଢ଼ିକି ଯାଉଛି, ଗୋଛି କଟାକଟି ବଢ଼ି ବଢ଼ି ଚାଲିଛି, ସେ ଦୃଷ୍ଟିରୁ ଏବେ ଆପଣ କହିବେ କ'ଣ? ମୁଁ କହିଛି ଯେ ନାରା ଦିଅନ୍ତି ଜନମାନସକୁ ପ୍ରଭାବିତ କରିବା ପାଇଁ। ନାରା ଦିଆଯାଏ ଭୋଟ କେମିତି ଆମ ପାଇଁ ଆସିବ। ନବୀନ ବାବୁ ବିକାଶ ପ୍ଲାଟଫର୍ମରେ, ଡେଭଲପମେଣ୍ଟ ପ୍ଲାଙ୍କରେ ନିର୍ବାଚନ ଲଢ଼ିବା ପାଇଁ ସାହସ କରୁନାହାନ୍ତି। ନେଗେଟିଭ କ୍ୟାମ୍ପେନ୍ ଯେ ଏମାନେ ଜନବିରୋଧୀ, 5 ଥର ଏମାନଙ୍କୁ ହରେଇ ଦେଇଛନ୍ତି, ଏଥର ଆମକୁ ଦିଅ, ପୁଣି ଦିଅ। ତାର ମୂଳ କାରଣ ହେଲା ଯେଉଁଭଳି ଭାବେ ଲୋକପ୍ରିୟତା କମୁଛି, ସଚିବଙ୍କ ଗସ୍ତ ସତ୍ତ୍ୱେ, ମୁଁ ଆଉ ଥରେ କହୁଛି, ସଚିବଙ୍କ ଗସ୍ତ ସତ୍ତ୍ୱେ, ବିଶ୍ୱକପ୍ ହକି ଆୟୋଜନ ସତ୍ତ୍ୱେ ଭୋଟ ହାର ବଢ଼ୁନାହିଁ, ବରଂ କମୁଛି। ଇଏ ଯେଉଁ ସୂଚନା ଯେଉଁଟା ଜନତାଙ୍କୁ ପ୍ରଭାବିତ କରିବାକୁ ଯାଉଛି, ଏଣେ ତାଙ୍କ ସ୍ୱାସ୍ଥ୍ୟ, ଏସବୁ ଦୃଷ୍ଟିରୁ ଯେହେତୁ ପ୍ରଚାରଟା ଏମିତି ଗଲାଣି ଏବଂ ମୁଁ ଭାବୁଛି ଯେ ଜନବିରୋଧୀ ଭାବେ ଇଏ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହେବ କରିବ, ଘରେ ଘରେ ଶଙ୍ଖ ଛାଡ଼ି ଦିଅନ୍ତୁ। ଏବେ ନବୀନ ବାବୁ ଏବଂ ବିଜୁ ଜନତା ଦଳର ନାରା ବା ସ୍ଲୋଗାନ ହେବ ଯେ ବିରୋଧୀ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ମୁଖ୍ୟତଃ ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି, କାରଣ ଏକଦମ ନିକଟତର ଅଛି। ଯଦି ଭୋଟ ହାର ଯେଉଁଭଳି ଢଙ୍ଗରେ କମୁଛି ବିଜୁ ଜନତା ଦଳର, ସେ ଧାରା ଯଦି ଅବ୍ୟାହତ ରହେ ଏବଂ ଆକ୍ରମଣ ଯଦି ଆଗକୁ ଆଗକୁ ଆହୁରି ବଢ଼େ, ତେବେ ଚିନ୍ତାର କାରଣ। ସେଥିପାଇଁ ଜନବିରୋଧୀ ବୋଲି କହି ଦୁଇଟି ପ୍ରକଳ୍ପକୁ ବିରୋଧ କରିବା ଅର୍ଥ ଯଦି ଜନବିରୋଧୀ ହୁଏ, ତାହେଲେ ଅନେକ ଅନେକ କିଛି ଆସିବ ପରବର୍ତ୍ତୀ କାଳରେ କାଉଣ୍ଟର ଏଟେକ୍ ଭାବରେ। ଯେତିକି ଭୋଟ ପାଇଛନ୍ତି ଦୁଇ ବିରୋଧୀ ଦଳ ମିଶେଇ ଦେଲେ, ୟାର ଅର୍ଥ ହେଉଛି ନବୀନ ବାବୁଙ୍କ ବିଜୁ ଜନତା ଦଳ ବିରୋଧରେ ଅଧିକ ଭୋଟ ଅଛି, ତାକୁ ଅପମାନିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଦୁଇଟି ଦଳକୁ ଜନବିରୋଧୀ କହିକିରି, ଯେଉଁଠି ଡେଭଲପମେଣ୍ଟ ପ୍ଲାନ୍ କିମ୍ବା ପ୍ଲାଟଫର୍ମ ହିଁ ନାହିଁ। ଇଏ ଏକମାତ୍ର କାରଣ ହେଉଛି ଯେ ଯେଉଁ କଳ୍ପନା କରିଥିଲେ, ଯେଉଁ ଯୋଜନା ରହିଥିଲେ, ସଚିବଙ୍କ ବୁଲିବା ଦ୍ୱାରା ବହୁତ ଲାଭ ହେବ, ସେଇ ଲାଭ ମିଳିବା ପରିବର୍ତ୍ତେ ଯାହା କ୍ଷତି ହେଉଛି, ସେଇ କ୍ଷତି ଭରଣା କରିବାକୁ ଇଏ ହେଉଛି ଏକ ନେଗେଟିଭ୍ କ୍ୟାମ୍ପେନ୍। ନିଜ ଦୁର୍ବଳତାକୁ ସେ ପ୍ରକାଶ କରିଛନ୍ତି, ନିଜ ଅସହାୟତା ଧରା ପଡ଼ିଯାଉଛି। ଏବଂ ଆଜି ଅପେକ୍ଷା କରିବେ ଆପଣମାନେ, ମୁଁ କାହିଁକି ଅସହାୟ, କାହିଁକି ସେ ବିଚଳିତ, ତାହାକୁ ଦେଖିବେ ନୋ କମେଣ୍ଟରେ 5ଟା ସମୟରେ, ସନ୍ଧ୍ୟା ସମୟରେ ଆପଣ ଦେଖିବାକୁ ଆଦୌ ଭୁଲିବେ ନାହିଁ। କିନ୍ତୁ ଏବେ ଜନବିରୋଧୀର ପ୍ରକୃତ ଯେଉଁ ଦୋଷାରୋପର ପ୍ରକୃତ କାରଣ ମୁଁ ଆପଣଙ୍କୁ କହିଲି, ଆପଣ ନିଜେ ତର୍ଜମା କରିବେ ଯେ କାହିଁକି ନେଗେଟିଭ୍ କ୍ୟାମ୍ପେନ୍ ଆଡ଼କୁ ଯାଇକିରି ଭୋଟ ଆଦାୟର ଲକ୍ଷ୍ୟ ରଖିଛନ୍ତି ନବୀନ ବାବୁ। ଏତିକି। ଏବଂ ୟା ପୂର୍ବରୁ ଆପଣଙ୍କର ବହୁତ ଆମେ ପାଇଛୁ ବହୁତ। ପ୍ରଶାନ୍ତ କୁମାର ଦାସ, ସୌମ୍ୟ ପଟ୍ଟନାୟକ ଯେଉଁ ଛାଡ଼ିଲେ the post of Sambad editor, perhaps he is wanting to play a great political game. Congratulation to him. ସେ ବହୁତ କହୁଛନ୍ତି ସେ ଗୋଟେ କିଛି ବହୁତ ବଡ଼ ପଲିଟିକାଲ ରୋଲ୍ ନେବେ। ଇଏ ହେଲେ ପ୍ରଶାନ୍ତ ଭାଇଙ୍କର ମତ। ରାମଚନ୍ଦ୍ର ହୋତା, "Odisha is felt like kingdom having no king." ଇଏ ହେଉଛି ଗୋଟେ ବହୁତ କଥା, ମାନେ କେହି ନାହାନ୍ତି, ନେତୃତ୍ୱ ବିହୀନ ହେଇଗଲା ବୋଲି। ଅଲେଖ କୁମାର ସାହୁ, "In election year this is common. The more you change, the change becomes non change." ଇଏ ଗୋଟେ ବହୁତ ବଢ଼ିଆ ତତ୍ତ୍ୱ। Suvendu Patnaik, "Dismissal order will be cancelled and Sudhanshu Parida will come back to BJD within few days under the direction of CMO." ଇଏ ମଧ୍ୟ ଆସିଲେଣି, ଆଉ ହେଇଯିବ। ଅଶୋକ କୁମାର ପାଣି, "Pratap Deb wants to manage BJD without Naveen Babu." ଲାଗିଲା ମୋତେ ସେ ଯେଉଁ ପ୍ରକରଣରେ। ସୂର୍ଯ୍ୟ ଦାସ, "No doubt Naveen Patnaik lost control over party and government. He has to perform according to the wish of his secretary and his devotees." ଇଏ ହେଉଛି ବଡ଼ ମାରାତ୍ମକ, ଲୋକଙ୍କ ପାଖକୁ ଆସ୍ତେ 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 ଯାଉଛି ଯେ ସେ ନିଜ ନିୟନ୍ତ୍ରଣରେ ନାହାନ୍ତି, ସେ ଅନ୍ୟ କାହା ନିୟନ୍ତ୍ରଣରେ ଅଛନ୍ତି। ଇଏ ଯେତେ ଲୋକଙ୍କ ପାଖକୁ ଯିବ, ବିଜୁ ଜନତା ଦଳ ସେତିକି କ୍ଷତି ସହିବ। ନୃସିଂହ ନାଥ ସାହୁ, ସିଏ ଗୋଟେ ବହୁତ ବଡ଼ କଥା ବି କହିଛନ୍ତି, ସୁଧାଂଶୁ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି କହିନାହିଁ, ନଚେତ ଏମାନେ ସାମାନ୍ୟ ବ୍ୟାଙ୍କ ମିତ୍ରକୁ ବି ଛାଡ଼ି ନାହାନ୍ତି। ଏ ବହୁତ ବଡ଼ କଥାଟି କହିଦେଲେ। ସାଧାରଣ ବ୍ୟାଙ୍କ ମିତ୍ରଟିଏ, 6000 ଟଙ୍କା ଦରମା ପାଉଥିବା ଭାରତୀ ସିଂ ଆସିଥିଲେ, ଇଏକୁ ଖାଇବା ପିଇବା ନେଇକି କିଛି କଥା କହିଲେ। ଇଏ ଭିନ୍ନ ସ୍ୱରକୁ ସମ୍ମାନ ଦେଇ ଜାଣିନାହାନ୍ତି। ତାଙ୍କୁ 3 ମାସ ପାଇଁ ନିଲମ୍ବିତ କରିକି ଇଏ କିଛି ଭଲ କଲେ ନାହିଁ। ଆମେ କ'ଣ କହିବୁ? ଦୈବ ଏମାନଙ୍କୁ ସହିବ କି ନାହିଁ, ସମୟ କହିବ। ଆଉ ଜଣେ ଲେଖିଛନ୍ତି ଭୁବନ ମହାନ୍ତି, ପ୍ରମିଳା ପାଣ୍ଡିଆନଙ୍କ ପ୍ରତି ଆନୁଗତ୍ୟ ପାଇଁ ବାଚସ୍ପତି ହେଲେ। ଇଏ କାହା ପ୍ରତି ଆନୁଗତ ହେଇଥିବ, କ'ଣ ହେଇଥିବ, ଆମେ ସେପଟକୁ ଯିବନି। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ନିଶ୍ଚିତ ଦେବେ। ସଦିଚ୍ଛା ସହଯୋଗ କାମନା କଲି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଖୁସିରେ ରହିବେ ଆଉ ଖୁସି ବାଣ୍ଟି ଚାଲିବେ।